ପିଟୁଛନ୍ ପିଲା ଆଜ୍ଞା,
ତୁ ଭାବୁଛୁ ଦିନ ରାତି କାମ ଘର ଛାଡ଼ିକି ଏଠି କାମ
ପିଟୁଛନ୍ ଏଇଟା। ଆଉ ସୁଶୀଲ ଆଜ୍ଞା
ମାରିବୁ।
ପିଟୁଛନ୍ ପିଲା ଆଜ୍ଞା, ପିଟୁଛନ୍ ଏଇଟା।
ତୁ ଭାବୁଛୁ ଦିନ ରାତି କାମ ଘର ଛାଡ଼ିକି ଏଠି କାମ
ପିଟୁଛନ୍ ଏଇଟା। ଆଉ ସୁଶୀଲ ଆଜ୍ଞା।
ଆମେ ଏଠି ନିଜ ହିସାବରେ
କୋଉ ପ୍ରକାର କାମ କରୁଛନ୍ତି ଦେଖି ଆସନ୍ତୁ।
କଣ?
ଆସନ୍ତୁ ଦେଖିବେ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆମେ ଏଠି ଦେଖୁଛୁ।
ଆମ ଧନ୍ଦା ଚାଲିଛି ନାଇଁ ଏଠି?
କଣ ଧନ୍ଦା କରୁଛୁ?
କଣ ଧନ୍ଦା କରୁଛନ୍ତି? କାମ କାମ ଭଳିଆ କରନ୍ତୁ।
ସବୁ ଠିକ କାମ କରୁଛୁ।
ପୁରା କଣ ଖାଲି ବାଲି ଭରୁଛନ୍ତି।
ଆମ ଏଠି 24 ଘଣ୍ଟା ଘର ଦ୍ୱାର କୋଉଠି ବାଲି?
ଖାଲି ବାଲି ଭରୁଛନ୍ତି। ଦେଖି ଆସନ୍ତୁ। ଆସନ୍ତୁ ଦେଖି ଆସନ୍ତୁ, ଦେଖେଇବି। ଆସନ୍ତୁ ଦେଖେଇବି।
ମତେ ଆମେ ଏଠି 24
ଅଫିସରେ ବସିକିରି ଆପଣ ନାଟ କରୁଛନ୍ତି ନାଇଁ କି? ୱାର୍କସପରେ କାମ କରନ୍ତୁ।
କୋଉ ଅଫିସରେ?
ଏ ୱାର୍କସପରେ କାମ କରନ୍ତୁ। କୋଟି କୋଟି ଟଙ୍କାର କାମ ହଉଛି, ୱାର୍କସପରେ କାମ ବସିକି କାମ କରନ୍ତୁ।
24 ଘଣ୍ଟା ଏଠି
ମୁଁ ତ ଆସିକିରି ଘଣ୍ଟା ହେଲାନି, ମୁଁ ଆପଣ ଜଗିଛି। ଚାରିଟା କାମ ସେ ପିଲାକୁ କହୁଛି ଯେ ହଁ ଏମିତି ଆମେ କାମ କରିବୁ, ଏମିତି କାମ କରୁଛନ୍ତି। ଦେଖିବି ଆସନ୍ତୁ, ସିଧା ଟିକେ ଦେଖନ୍ତୁ, ଆସନ୍ତୁ ଟିକେ ଦେଖିବି ଆସନ୍ତୁ। କଣ ଛାଡ଼ନ୍ତୁ, ଦେଖିବା କଥା ନାହିଁ। ବୋଲେ ମନ ଇଚ୍ଛା ଆପଣ କରିକି ପଳେଇବେ। ହାଁ?
ସମସ୍ତେ ଭଲରେ କାମ କରୁଛନ୍ତି।
କେହି ଭଲରେ କାମ କରୁନାହାନ୍ତି, ବହୁ ଭଲରେ କାମ କରୁନାହାନ୍ତି। ମୁଁ ଆସିଲା ପରେ ଦେଖୁଛି ସବୁ ସୁପଲିସ କାମ ଚାଲିଛି। ହଁ, ସୁପଲିସ କାମ ଚାଲିଛି। ମୁଁ ଏବେ ଇଟା ଭାଙ୍ଗିକିରି ମସଲା ନେଇକି ଯିବି, ମସଲା ନେଇକି ଯାଉଛି। ଧନ୍ଦା ଚାଲିଛି।
ପିଟୁଛନ୍ ପିଲା ଆଜ୍ଞା, ପିଟୁଛନ୍ ଏଇଟା।
ଦିନ ରାତି କାମ ଘର ଛାଡ଼ିକି ଏଠି କାମ
ଆଉ ସୁଶୀଲ ଆଜ୍ଞା।
ମାରିବୁ।
ଆଜି ହରିଶଙ୍କର ନିର୍ମାଣାଧୀନ ପ୍ରକଳ୍ପ କାମ ତଦାରଖ କରବାର୍ ଲାଗି ଯେତେବେଳେ ସେ ଅଞ୍ଚଳର ଜଣେ କୋଶଳବାଦୀ ସଂଗଠକ ଆଉ ସରପଞ୍ଚ ସୁଶୀଲ ଗୁରୁ ଆଉ କିଛି ସାଥୀ ଯାଇଥିଲେ, ସେ ସମୟରେ ଆପଣଙ୍କ RNB କଣ୍ଟାବାଞ୍ଜିର ଜଣେ SDO, JE ଏବଂ ଅନ୍ୟ କିଛି ଲୋକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ ଏବଂ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍ ଏଇଟା ବେଆଇନ ଏବଂ ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ। ଗୋଟେ ସରକାରୀ ଅଫିସର ଆଇନକେ ହାତକେ ନାଇଁ ନେବାର କଥା। ତେଣୁ କୋଶଳ ଆନ୍ଦୋଳନ ତରଫରୁ ମୁଁ ଦାବି କରୁଛେଁ ଯେ ତୁରନ୍ତ ସମ୍ପୃକ୍ତ ଅଧିକାରୀମାନଙ୍କୁ ବରଖାସ୍ତ କରାଯାଉ, ଗିରଫ କରାଯାଉ ଏବଂ ହତ୍ୟା ଉଦ୍ୟମରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉ। 2 ନମ୍ବର କଥା ହେଲା, ଯେନ୍ ପ୍ରକଳ୍ପର କାମ ନିମ୍ନମାନର ହେଇଛେ ବୋଲି ଦାବି କରାହଉଛେ, ପ୍ରତିକ୍ରିୟା ରହୁଛେ, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। 3 ନମ୍ବର କଥା ହେଲା ଯେ ସୁଶୀଲ ଗୁରୁଙ୍କୁ ଯେନ୍ ହିସାବରେ ଅଟକ କରାଯାଇଛେ, ଯେ ମାଡ଼ ଖାଇଛେ ତାକୁ ଅଟକ କରାହେଇଛେ, ତାଙ୍କୁ ନିଃସର୍ତ୍ତରେ ଥାନାରୁ ଛଡ଼ାଯାଉ, ତାଙ୍କ ନାଁରେ କୌଣସି ପ୍ରକାର ମକଦ୍ଦମା ନାଇଁ କରାଯାଉ। ସରକାରୀ ଅଫିସରମାନେ ଏ ପ୍ରକାର ଅତ୍ୟାଚାର କରବାଟା, ଆଇନକେ ହାତକେ ନେବାଟା, ଗୁଣ୍ଡାମି କରବାଟା ଗୋଟେ ନିନ୍ଦନୀୟ କାର୍ଯ୍ୟକଳାପ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ আর ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଦାବି କରୁଛେ, କଡ଼ାରୁ କଡ଼ା ସଜା ସମ୍ପୃକ୍ତ ଅଭିଯୁକ୍ତ ଅଫିସରମାନଙ୍କ ବିରୁଦ୍ଧରେ ନିଆଯାଉ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।